ତାଳଚେରର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ପୌରାଞ୍ଚଳର ବିକାଶ ପାଇଁ ଡିଏମଏଫରୁ 50 କୋଟିର ଅନୁଦାନ। ବସଷ୍ଟାଣ୍ଡ ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଶୁଭ ଉଦ୍ଘାଟନ। ଅଭିବୃଦ୍ଧି ଓ ବିକାଶକୁ ଅଧିକ କ୍ରିୟାଶୀଳ କରିବାକୁ ଦେଲେ ପ୍ରସ୍ତାବ। ଅନୁଗୁଳରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା। ତାଳଚେର ଅନୁଗୁଳ ଗସ୍ତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ ପହଞ୍ଚିବା ପରେ ବାଇକ୍ ରାଲି ମାଧ୍ୟମରେ ଶୋଭାଯାତ୍ରା କରି ଧର୍ମେନ୍ଦ୍ରଙ୍କୁ ପାଛୋଟି ନେଇଥିଲେ ସମର୍ଥକ ଓ ତାଳଚେରବାସୀ। ତାଳଚେର ବିକାଶ ପାଇଁ ସକାରାତ୍ମକ ପ୍ରସ୍ତାବ ଓ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ପାଇଁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। ଆଜି ତାଳଚେର ବସଷ୍ଟାଣ୍ଡ ପଡ଼ିଆଠାରେ ତାଳଚେର ପୌରପାଳିକା ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଶୁଭ ଉଦ୍ଘାଟନ କରିଛନ୍ତି। ଧର୍ମେନ୍ଦ୍ର ନିଜ ଅଭିଭାଷଣରେ କହିଛନ୍ତି ଯେ ତାଳଚେର ପୌରପାଳିକା ଅଞ୍ଚଳର ବିକାଶ ପାଇଁ ପ୍ରଥମ ଥର ଲାଗି ଡିଏମ୍ଏଫ୍ରୁ 50 କୋଟିର ଅନୁଦାନ ପ୍ରଦାନ କରାଯାଇଛି। ସହରର ଲୋକସଂଖ୍ୟା ଅନୁସାରେ ଏହି ବିକାଶର ଅଭିବୃଦ୍ଧିକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ତାଳଚେରରେ ନୂତନ ଚିଡ଼ିଆଖାନା, କଳା କ୍ଷେତ୍ରରେ ରୁଚି ରଖୁଥିବା ପିଲାଙ୍କ ପାଇଁ ଆର୍ଟ କଲେଜ, ରାଣୀ ପାର୍କର ଉନ୍ନତିକରଣ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପରିବେଶକୁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏହାଦ୍ୱାରା ପର୍ଯ୍ୟଟନର ବିକାଶ ହୋଇପାରିବ।
ଆଜି ଆମର ସମୟ ଆସିଛି, ଆମେ ସମସ୍ତେ ମିଶିକି ଏ ବିକାଶର ଗତିକୁ ଆହୁରି ଆଗକୁ ନେବା। ତାଳଚେର, ଅନୁଗୁଳ, ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ, ପଡ଼ିଶା ପରଜଙ୍ଗ, ହିନ୍ଦୋଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ୟାକୁ ଶ୍ରୀ ବୃଦ୍ଧି କରିବା, ଶ୍ରୀମନ୍ତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପାଇଁ ଉଭୟ ପ୍ରଶାସନ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମଞ୍ଚ ନିକଟରେ ପହଞ୍ଚିବା ପୂର୍ବରୁ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକେ ତଥା ଦଳୀୟ କର୍ମୀ ସମ୍ବଲପୁର ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ସେଠାରେ ପହଞ୍ଚିବା ପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଥିଲେ ଧର୍ମେନ୍ଦ୍ର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଆମର ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ ଉଲ୍ଲେଖ କଲେ ଯେ ତାଳଚେର ସହିତ ଅନେକ ରାସ୍ତାକୁ ସଂଯୋଗ କରିବେ। ସଂଯୋଗ କଲେ ତାଳଚେର ଉନ୍ନତି ହେବ, ତାଳଚେର ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଏକ ଉନ୍ନତି ହେବ। ତେଣୁ ଏହିସବୁ ଯୋଜନା କରିଛନ୍ତି, ଯାହାକୁ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦେଇଛନ୍ତି ଏବଂ ନଗରପାଳଙ୍କୁ ମଧ୍ୟ ତାକୁ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା କହନ୍ତି, ମୁଁ ଯେତିକି ତାଙ୍କ ସଂସ୍ପର୍ଶରେ ଆସି, ଯେଉଁଟା କହନ୍ତି ସେ କରନ୍ତି। ମ୍ୟୁନିସିପାଲିଟି ସଂଯୋଗ ହେଲେ ଭଲ, ମ୍ୟୁନିସିପାଲିଟି ହେବ, ମ୍ୟୁନିସିପାଲିଟି ବଢ଼ିବ, ବଜାର ଘାଟ ରାସ୍ତା ସବୁ ମାନେ ବେପାର ବାଣିଜ୍ୟ ବଢ଼ିବ, ସବୁଆଡ଼େ ଲୋକ ଆସିବେ। ଇଏ ପୁରୁଣା ସହର, ୟାକୁ ଭଲ କେମିତି ଭଲ କରିବା ପାଇଁ ଆମେ ସବୁ ଚେଷ୍ଟା କରିବା।
ତାଳଚେରରୁ କ୍ୟାମେରାମ୍ୟାନ୍ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସ ଓ କ୍ୟାମେରାମ୍ୟାନ୍ ଅଜୟ ଦାସଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।